ମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଖୁସି ଖବର ମଧ୍ୟ କହିପାରିବା। ତ ଏହି କର୍ମଚାରୀମାନେ ହେଲେ ରେଗୁଲାର, ଯେଉଁଟାକି ଅଫିସିଆଲି ଭାବରେ ଆସିଲା ଲେଟର୍। ତ ମୁଁ ଆପଣମାନଙ୍କୁ ଦେଖେଇବି ଲେଟରରେ କ'ଣ ରହିଛି, କେଉଁମାନେ ହେଲେ ରେଗୁଲାର। ତ ସେଇଭଳି ଦିନ ପରେ ଦିନ ଆପଣମାନଙ୍କର ବିତି ଚାଲିଛି, ବଟ୍ ଆଉଟସୋର୍ସିଂ ମାନଙ୍କର କଥା କେହି ବି ଶୁଣୁନାହାନ୍ତି। ତ ନିହାତି ଭାବରେ ଆମେ ଅନୁରୋଧ କରିବୁ, ନିହାତି ଭାବରେ ଶୀଘ୍ର ଶୀଘ୍ର ଆଉଟସୋର୍ସିଂ ମାନଙ୍କ ପାଇଁ କିଛି ନା କିଛି ପଦକ୍ଷେପ ନେଲେ ସେମାନେ ନିଶ୍ଚିତ ଭାବରେ ଖୁସି ହେଇପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ହୋମଗାର୍ଡ଼ମାନଙ୍କୁ ମଧ୍ୟ ରେଗୁଲାର କରାଗଲା। ସେମିତି ଏଇ ଖବରରେ ଆପଣମାନେ ଜାଣିବେ, ଏଇମାନଙ୍କୁ ମଧ୍ୟ ରେଗୁଲାର କରାଗଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଲେଟରଟିକୁ, ଯେଉଁଟାକି ଆପଣମାନଙ୍କର Government of Odisha, Department of School and Mass Education ତରଫରୁ ଆସିଛି, ଯେଉଁଟାକି 21/10/24ରେ ଆସିଛି। ଲେଟର ନମ୍ବର ରହିଛି ମଧ୍ୟ 26129। ତ ଲେଟରଟି କାହା ପାଖରୁ କାହା ପାଖକୁ ଯାଇ ଦେଖନ୍ତୁ, from Shri S.K. Mohapatra, IAS, Additional Secretary to Government। ତ ଦିଆହେଇଛି କାହା ପାଖକୁ ନା ଦିଆହେଇଛି ଆପଣମାନଙ୍କର to Collector Nuapada, Collector Keonjhar, all DEO cum DPC। ତ ଏଇମାନଙ୍କୁ ଲେଟରଟି ଦିଆହେଇଛି। ଡିଇଓ ଏବଂ ଡିପିସି ମାନଙ୍କୁ, ଡିଇଓ ଡିପିସି ମାନଙ୍କୁ ଦିଆହେଇଛି, କଲେକ୍ଟର ନୂଆପଡ଼ା ଏବଂ କଲେକ୍ଟର କେଉଁଝରକୁ ଦିଆହେଇଛି। ତ କ'ଣ ପାଇଁ ଦିଆହେଇଛି ଦେଖନ୍ତୁ ନା, ରେଗୁଲାରାଇଜେସନ୍ ଅଫ୍ 78 ଗଣଶିକ୍ଷକ, 63 number of Nuapada, 15 number of Keonjhar district। ଯେଉଁଟାକି ଆମର ଗଣଶିକ୍ଷକ ଥିଲେ 78 ଜଣ ଗଣଶିକ୍ଷକ, ନୂଆପଡ଼ାରେ 63 ଜଣ ଥିଲେ ଏବଂ କେଉଁଝରରେ 15 ଜଣ ଥିଲେ। ସେମାନଙ୍କ ରେଗୁଲାରାଇଜେସନ୍ କରିବା ପାଇଁ ଦିଆଯାଇଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି କି "Madam or sir, inviting a reference to the letter 4979 SME department ତରଫରୁ 7/3/2024ରେ ଆସିଥିଲା ଏବଂ ଲେଟରଟି ଆଉ ଗୋଟେ ଲେଟର ଥିଲା 20705 SME ଡିପାର୍ଟମେଣ୍ଟର 20/8/24ରେ ଆସିଥିଲା। Of this department subject cited above, I am directed to say that considering the prayer of the ଗଣଶିକ୍ଷକ affected by this department letter number 4979 SME dated ରହିଥିଲା 7/3/24, Government in S and ME department have been pleased to regularize those 78 ଗଣଶିକ୍ଷକ, 63 number of Nuapada and 15 number of Keonjhar district as level V assistant teacher ex cadre with effect from 4/3/24, ଯେଉଁଟାକି 4/3/24 ପାଖରୁ ଇଫେକ୍ଟ କରିବା ପାଇଁ, as per this department notification 4516 SME department 4 4/3/24. Furthermore, all DEO cum DPC are requested to submit details information of the ଗଣଶିକ୍ଷକ pertaining to their district who have been regularized as level V assistant teacher ex cadre between 31/3/2019 to 31/3/2024 along with their educational training OTET pass details in a tabular format for further action at department level। ସେମାନଙ୍କର ଡାଟାକୁ ଦେବା ପାଇଁ ମଧ୍ୟ କୁହାଯାଇଛି, ଯେଉଁମାନେ କି ରେଗୁଲାରାଇଜ୍ ହେଉଛନ୍ତି ଆମର ଲେବୁଲ୍ ଭି ହିସାବରେ, ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡର ହିସାବରେ, ଯେଉଁଟାକି 31/3/2019ରୁ ଯେଉଁମାନେ 31/3/2024 ଭିତରେ ଯେଉଁମାନେ ରେଗୁଲାରାଇଜ୍ ହେଲେ, ତ ସେମାନଙ୍କର ଯେଉଁ ରହିଛି OTET certificate ଏବଂ ସେମାନଙ୍କର ଏଜୁକେସନାଲ୍ ଟ୍ରେନିଂ ସାର୍ଟିଫିକେଟ୍ ଗୁଡ଼ିକୁ ଦେବା ପାଇଁ କୁହାଯାଇଛି ଡିପାର୍ଟମେଣ୍ଟକୁ, ଯେଉଁଟାକି urgently this may be treated most urgent। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଥିଲା। ତ ନିହାତି ଭାବରେ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟ, ନିହାତି ଭାବରେ ଏଇ ଯେଉଁ ଜିନିଷ ଗୁଡ଼ିକ ହେଉଛି ସରକାରଙ୍କର ପକ୍ଷରୁ ବହୁତ ଭଲ କଥା, ଆମେ ମଧ୍ୟ ଖୁସି ଅଛୁ। ବଟ୍ କେତେବେଳେ ଆମ ଆଉଟସୋର୍ସିଂ କର୍ମଚାରୀମାନଙ୍କ କଥା ସରକାର ଶୁଣିବେ ଏବଂ କେତେ ଶୀଘ୍ର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ଦରମା ବୃଦ୍ଧି, ପୁନଃ ନିଯୁକ୍ତି, କେବେ ଏଇସବୁ ଜିନିଷ ଗୁଡ଼ିକ ହେବ, ନିହାତି ଭାବରେ ଆମେ ଅପେକ୍ଷା କରିବା। ଆପଣମାନଙ୍କ ଜରିଆରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଲେ ନିହାତି ଭାବରେ ଏ କଥାଟି ସରକାରଙ୍କ ପାଖରେ ପହଞ୍ଚି ପାରିବ ଏବଂ ବହୁତ ଶୀଘ୍ର ଆପଣମାନଙ୍କୁ କିଛି ନା କିଛି ସରକାର ଭେଟି ଦେବେ ବୋଲି ଆମେ ଆଶା କରିବା। ତ ଏଇ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିକି ଆମକୁ ମୋଟିଭେଟ୍ କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।